ଆୟୁଷ ଡାକ୍ତର କରୁଛନ୍ତି ଏଲୋପାଥି ଚିକିତ୍ସା, ହାତ କାଟି ଲେଖୁଛନ୍ତି ଔଷଧ। ସିଧାସଳଖ କହିବାକୁ ଗଲେ ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି ଡାକ୍ତର। ଭଲ କରି ଦେଖନ୍ତୁ କଟକ ଜିଲ୍ଲା ନିଆଳୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡାକ୍ତରଙ୍କୁ। ଚାରିପଟେ ଘେରିଛନ୍ତି ରୋଗୀ, ଆଉ ଯେଉଁ ରୋଗୀ ଆସୁଛନ୍ତି ତାଙ୍କୁ ଏକ ସ୍ଲିପ୍ରେ ଔଷଧ ଲେଖି ପଠାଇ ଦେଉଛନ୍ତି। କାହାକୁ ମାଗଣାରେ ନେବାକୁ ତ କାହାକୁ ବାହାରୁ କିଣିବାକୁ ପରାମର୍ଶ ଦେଉଛନ୍ତି। ଆଉଟଡୋରରେ ବସି ରୀତିମତ ଏଭଳି କରୁଥିବା କଥା ରୋଗୀ କହିଛନ୍ତି, ଯାହାକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ଭୟ ବି କରୁଛନ୍ତି। ଏନେଇ ଆୟୁଷ ଡାକ୍ତର କହିଛନ୍ତି, ସେ ମଧ୍ୟ ଏଲୋପ୍ୟାଥିକ ଚିକିତ୍ସା କରିପାରିବେ। ତାଙ୍କ ପାଠରେ ଏହା ବି ପଢ଼ା ହୋଇଛି।
ଜାଣିବୁ କେମିତି ଯେ ସେ ଆୟୁର୍ବେଦିକ ଡକ୍ଟର ବୋଲି? ସେ ବସିଛନ୍ତି ଯେଉଁଠି, ହଁ, ଆମେ ସେଠି ଟ୍ରିଟମେଣ୍ଟ ହେଲୁ। ଆମେ ଆସୁ ଯେତେବେଳେ ପେସେଣ୍ଟ ଆଣିକି ଟ୍ରିଟମେଣ୍ଟ ସେଠି ହେଲୁ, କ'ଣ କରିବୁ?
କେମିତି ଜାଣିଲେ?
ଆଉ ପଛରେ ଜାଣିଲୁ ଯେ ସେମାନେ ସିଏ ହେଉଛନ୍ତି ଆୟୁର୍ବେଦିକ ସାର୍। ଆୟୁର୍ବେଦିକ ଡକ୍ଟର ହେଇକିରି ସେ ଏଲୋପାଥି ମେଡ଼ିସିନ ଲେଖୁଛନ୍ତି।
ନା, ଆପଣ ଭୟ ଲାଗୁନି ତାଙ୍କ ଔଷଧ?
ନିଶ୍ଚୟ ଭୟ ଲାଗିବନି? ପିଲାଙ୍କ ଉପରେ ପ୍ରେସର ରହିବନି? ଆମ ଉପରେ ଭୟ ନୁହଁ? ସେ କ'ଣ ଲେଖୁଛନ୍ତି କ'ଣ ନାହିଁ ଆମେ କେମିତି ଜାଣିଲୁ? ଆମେ ଖାଲି ଦୋଗଲ ପଗଲ ହେଇ ନେଇକି ଯିବା କଥା ମେଡ଼ିସିନ ଆଉ।
ସେଇଟା ନୁହଁ, ଆମର ସାର୍ ଇନଚାର୍ଜ ସାର୍ କହିଛନ୍ତି ଲୋଡ଼ ଅଧିକା ହୁଏ, କିଛି ସାର୍ କିଛି ଥାନ୍ତି ଏମିତି। ସାର୍ ଯାଇଥିଲେ, ତାଙ୍କ କହିଥିଲେ, ଆସିଥିଲେ ସେମିତି।
ନା, ଆପଣ ତ ସବୁବେଳେ ଆସୁଛନ୍ତି, ସବୁବେଳେ ରହୁଛନ୍ତି, ଲୋକ ଅଭିଯୋଗ କରୁଛନ୍ତି।
ନାଇଁ ସାର୍, ସେମିତି ମୁଁ ସବୁବେଳେ ଇମର୍ଜେନ୍ସି ଲୋଡ଼ ଟିକେ ଅଧିକା ରହୁଛି, ସେଥିପାଇଁ ଆସେ।
ଆପଣ ଆୟୁର୍ବେଦିକ ଟ୍ରିଟମେଣ୍ଟ କରିବେ, କିନ୍ତୁ ଆପଣ ଏଲୋପାଥି କାହିଁ ପ୍ରେସକ୍ରାଇବ୍ କରୁଛନ୍ତି?
ନାଇଁ, କିଛି ଇମର୍ଜେନ୍ସି ଦରକାର ପଡ଼ୁଛି, ତାହେଲେ ସେମିତି ଲେଖିବାକୁ ପଡ଼ୁଛି। ସାର୍ କହିଛନ୍ତି ବୋଲି ଅଛି, ନହେଲେ ସେତେବେଳେ ଡକ୍ଟର ଆସିବେ ଏଠି ପ୍ରେଜେଣ୍ଟ ପଳେଇବେ, ସେଥିପାଇଁ ମୁଁ।
ଆପଣଙ୍କ ଏଲୋପାଥି ନଲେଜ କେଉଁଠି ଆସିଲା?
ସାର୍, ଆମର ପ୍ରାକ୍ଟିସ୍ ବେଳକୁ ଆମର 6 ନମ୍ବର ମେଡ଼ିକାଲ ପ୍ରାକ୍ଟିସ୍ କରାହେଇଛି, ହାଉସମ୍ୟାନସିପ୍ ସାର୍ଟିଫିକେଟ୍ ଦିଆହେଇଛି। ସେଥିରେ ବି 6 ନମ୍ବର ମେଡ଼ିକାଲ ପ୍ରାକ୍ଟିସ୍ କରୁଥିଲୁ, ଏଲୋପାଥି ପ୍ରାକ୍ଟିସ୍ କରୁଛୁ।
ଏ ହସ୍ପିଟାଲ ଉପରେ ନିଆଳି ସମେତ ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାର କିଛି ଲୋକେ ନିର୍ଭର କରିଥାନ୍ତି। ଦୈନିକ 300ରୁ 500 ରୋଗୀ ଏଠାକୁ ଚିକିତ୍ସିତ ହେବାକୁ ଆସିଥାନ୍ତି। ଏନେଇ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ପଚାରିବାରୁ ସେ କହିଛନ୍ତି, ତାଙ୍କୁ କେବଳ ବିପି ଦେଖିବା, ରୋଗୀ ମେଡିସିନ କିପରି ଖାଇବେ ସେ ନେଇ ଅବଗତ କରାଇବାକୁ କୁହାଯାଇଛି।
ଖାଲି ସେ ସାହାଯ୍ୟ କରିବା ପାଇଁ ଅଛନ୍ତି, ଯେମିତିକି ପେସେଣ୍ଟମାନଙ୍କୁ ସେ ବିପି ଦେଖିବା, ବ୍ଲଡ଼ ପ୍ରେସର ଦେଖିବା। ଯେ ଡକ୍ଟର ଅଛନ୍ତି, ଯେବେ ଏମର୍ଜେନ୍ସି ଡକ୍ଟର, ଯେବେ ଗୋଟେ ଡକ୍ଟର ଯାଇଛନ୍ତି, ଯେବେ ନାଇଟ୍ରେ, ଖାସ କରିକି ନାଇଟ୍ରେ ଗୋଟିଏ ଡକ୍ଟର ଡ୍ୟୁଟି କରନ୍ତି, ସେ ସମୟରେ ଏମର୍ଜେନ୍ସି ପେସେଣ୍ଟ ଆସିଲେ ଇଏ ଟିକେ ରହିବେ, ଷ୍ଟାଣ୍ଡ ବାଇ ରହିବେ, ତାଙ୍କୁ ସାହାଯ୍ୟ କରିବେ। ବିପି ଚେକିଂ ହଉ କି ପଲ୍ସ ରେଟ୍ ହଉ, ଜ୍ୱର ହଉ, ସବୁ ଟିକେ ଏମର୍ଜେନ୍ସି ଟିକେ ଦେଖିବେ, କାହାର ଇଞ୍ଜୁରି ହେଇଛି ସେ ଟିକେ ଯାଇକି ପେସେଣ୍ଟକୁ ଟିକେ କାଉନସିଲିଂ କରିବେ। ଏଇଟା ପାଇଁ ଆମେ ତାଙ୍କୁ ସାହାଯ୍ୟ ମାଗିଥିଲୁ ଆଉ ସେ ସାହାଯ୍ୟ କରନ୍ତି ସେଇ ବାବଦକୁ। ଆଉ ପ୍ରେସକ୍ରିପସନ୍, ହଁ, ସେ ମଝି ମଝିରେ ପ୍ରେସକ୍ରିପସନ୍ ବି ମୁଁ ଦେଖିଲି ବାହାରେ ଯେବେ ବି ଲେଖନ୍ତି, ତାଙ୍କୁ ତ ଆମେ ଲେଖା ବାବଦରେ ବହୁତ ଥର ଅବଗତ କରାହେଇଛି କି ଆପଣ ଖାଲି ସପୋର୍ଟ ପାଇଁ ଅଛନ୍ତି, not treatment ପାଇଁ ଅଛନ୍ତି।
ରୋଗୀଙ୍କ ଜୀବନ ସହ ନ ଖେଳି ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।